ମାନବ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି କିଡନୀ। ରକ୍ତକୁ ଶୁଦ୍ଧ କରିବା ସହିତ ଏହା ପରିସ୍ରା ମାଧ୍ୟମରେ ସମସ୍ତ ବର୍ଜ୍ୟବସ୍ତୁକୁ ବାହାର କରିଥାଏ। କିନ୍ତୁ ଆଜିର ସମୟରେ ଆମେମାନେ ଯେଉଁ ପ୍ରକାରର ଜୀବନଶୈଳୀରେ ବଞ୍ଚୁଛେ, ଏଥିପାଇଁ ଆମକୁ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆଜିକାଲି ସାଧାରଣତଃ ଅଧିକାଂଶ ଲୋକଙ୍କଠାରେ କିଡନୀରେ ଷ୍ଟୋନ୍ ହେବାର ସମସ୍ୟା ଦେଖାଦେଉଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, କିଡନୀରେ ଷ୍ଟୋନ୍ ହେଲେ ପ୍ରଥମେ କେଉଁ ସବୁ ଲକ୍ଷଣ ଦେଖାଦେଇଥାଏ। ପ୍ରଥମତଃ, ପରିସ୍ରା କରିବା ସମୟରେ ଷ୍ଟୋନ୍ଟି ଅସୁବିଧା ସୃଷ୍ଟି କରିପାରେ। ବେଳେବେଳେ ଲୋକମାନେ ପରିସ୍ରା ସମୟରେ ଯନ୍ତ୍ରଣାକୁ ଅଣଦେଖା କରନ୍ତି ଏବଂ ଏହାକୁ ପରିସ୍ରା ସଂକ୍ରମଣ ସହିତ ଜଡ଼ିତ କରନ୍ତି। କିନ୍ତୁ ଯଦି ଆପଣଙ୍କୁ ଏଇଭଳି ସମସ୍ୟା ଅଧିକ ଦିନ ପର୍ଯ୍ୟନ୍ତ ଦେଖାଦେଉଛି, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। କିଡନୀ ପଥରର ଏକ ସାଧାରଣ ଲକ୍ଷଣ ହେଉଛି ପରିସ୍ରାରେ ରକ୍ତ, ଯାହାକୁ ହେମାଟୁରିଆ ମଧ୍ୟ କୁହାଯାଏ। ବେଳେବେଳେ ରକ୍ତ କୋଷିକାଗୁଡ଼ିକୁ ଅତି ଛୋଟ ହୋଇଥାନ୍ତି। ବିନା ମାଇକ୍ରୋସ୍କୋପ ଏମାନେ ଦେଖାଯାଆନ୍ତି ନାହିଁ। ଯଦି ଆପଣଙ୍କର ପେଟ କିମ୍ବା ଅଣ୍ଟାରେ ଯନ୍ତ୍ରଣା ଅନୁଭବ କରୁଛନ୍ତି କିମ୍ବା ପରିସ୍ରା କରିବାରେ ଅସୁବିଧା ଭୋଗୁଛନ୍ତି, ତେବେ ଆପଣଙ୍କୁ ଏକ ୟୁରିନ୍ ଟେଷ୍ଟ କରିବା ନିହାତି ଆବଶ୍ୟକ ଏବଂ ଯଥାସମ୍ଭବ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହା ସହିତ ପରିସ୍ରାରୁ ଯଦି ଅତ୍ୟନ୍ତ ଦୁର୍ଗନ୍ଧ ବାହାରୁଛି, ସାଧାରଣତଃ ପରିସ୍ରା ପରିଷ୍କାର ଥିଲେ ଏହା ଦୁର୍ଗନ୍ଧ ହୁଏ ନାହିଁ, କିନ୍ତୁ ଯଦି ଆପଣ ପରିସ୍ରା କରିବା ସମୟରେ ଏକ ଅଲଗା ପ୍ରକାରର ଦୁର୍ଗନ୍ଧ ଲକ୍ଷ୍ୟ କରୁଥାନ୍ତି, ଏହା କିଡନୀ କିମ୍ବା ମୂତ୍ରନଳୀ ସଂକ୍ରମଣକୁ ସୂଚାଇଥାଏ। ପରିସ୍ରାରେ ଦୁର୍ଗନ୍ଧ ବ୍ୟାକ୍ଟେରିଆରୁ ଆସିପାରେ, ଯାହାଦ୍ୱାରା ମୂତ୍ରନଳୀ ସଂକ୍ରମଣ ହୁଏ। ତେଣୁ ଏପରି ଲକ୍ଷଣକୁ ଅଣଦେଖା କରିବାରେ ଭୁଲ କରନ୍ତୁ ନାହିଁ ଏବଂ ଅତ୍ୟଧିକ ଔଷଧ ଖାଇବାଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଆଣ୍ଟି ଇନଫ୍ଲାମେଟୋରୀ ମେଡିସିନ ଗୁଡ଼ିକ କିଡନୀକୁ ସିଧାସଳଖ ପ୍ରଭାବିତ କରିଥାଏ। ଏହା ସହିତ ଆଣ୍ଟିବାୟୋଟିକ୍ ଔଷଧ ମଧ୍ୟ କିଡନୀକୁ କ୍ଷତି ପହଞ୍ଚାଇପାରେ। ସୁସ୍ଥ ରଖିବା ପାଇଁ ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟ ଗ୍ରହଣ କରିବାକୁ ଧ୍ୟାନ ଦିଅନ୍ତୁ। ଏଭଳି ପରିସ୍ଥିତିରେ ଚର୍ବି, ଲୁଣ ଏବଂ ଚିନି ଥିବା ଜିନିଷକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଏହା ଉଚ୍ଚ ରକ୍ତଚାପ, ମେଦବହୁଳତା ଏବଂ ମଧୁମେହର କାରଣ ହୋଇପାରେ। ଏହା ସହ ଖାଦ୍ୟରେ ପନିପରିବା, ଫଳ ଏବଂ ଶସ୍ୟ ଖାଇବା ନିହାତି ଭାବରେ ଦରକାର ଏବଂ ପ୍ରତ୍ୟେକ ଦିନ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ପ୍ରଚୁର ପାଣି ପିଇବା ଦ୍ୱାରା କିଡନୀରେ ଥିବା ବିଷାକ୍ତ ପଦାର୍ଥ ବାହାରିଯାଏ, ଯାହାଫଳରେ ଆପଣଙ୍କଠାରେ ଡିହାଇଡ୍ରେସନ, ଷ୍ଟୋନ୍ କିମ୍ବା କିଡନୀ ସଂକ୍ରମଣ ହେବାର କମ୍ ସମ୍ଭାବନା ଥାଏ। କିଡନୀକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ କିଛି ସମୟ ବ୍ୟାୟାମ ନିଶ୍ଚିତ ଭାବରେ କରନ୍ତୁ।